ଗୁଜୁରାଟ ଦ୍ବାରକାରେ ଦେଶର ସବୁଠାରୁ ଦୀର୍ଘତମ କେବଲ ବ୍ରିଜ ସୁଦର୍ଶନ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଦର୍ଶନ ସେତୁ ହେଉଛି ଭାରତର ସବୁଠୁ ଲମ୍ବା କେବୁଲ ବ୍ରିଜ। ଓଖା ଓ ବେଟ୍ ଦ୍ବାରକାକୁ ଯୋଡ଼ିବ ଏହି ସେତୁ। 979 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ସେତୁ। ପ୍ରଧାନମନ୍ତ୍ରୀ 2017 ଅକ୍ଟୋବରରେ 2.3 କିଲୋମିଟର ଲମ୍ବ ଏହି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସେତୁ ନୂଆ ଏବଂ ପୁରୁଣା ଦ୍ୱାରକାକୁ ଯୋଡ଼ିବା ନେଇ କହିଥିଲେ। 4 ଲେନ୍ ବିଶିଷ୍ଟ 27.20 ମିଟର ଚଉଡ଼ା ବିଶିଷ୍ଟ ସେତୁର ପ୍ରତ୍ୟେକ ପାର୍ଶ୍ୱରେ 2.50 ମିଟର ପ୍ରଶସ୍ତ ଫୁଟପାଥ ରହିଛି। ଫୁଟପାଥର ଉଭୟ ପାର୍ଶ୍ୱରେ ଭଗବତ ଗୀତା ଶ୍ଲୋକ ସହ ଭଗବାନ କୃଷ୍ଣଙ୍କ ପ୍ରତିଛବି ରହିଛି। ଯେଉଁ ସେତୁକୁ ସିଗ୍ନେଚର ବ୍ରିଜ ଭାବେ ଜଣାଯାଉଥିଲା, ସେହି ସେତୁର ନାମ ପରିବର୍ତ୍ତନ କରାଯାଇ ସୁଦର୍ଶନ ସେତୁ ରଖାଯାଇଛି। ଦ୍ୱାରକା ସହରରୁ ପ୍ରାୟ 30 କିଲୋମିଟର ଦୂରରେ ଭଗବାନ କୃଷ୍ଣଙ୍କ ପ୍ରସିଦ୍ଧ ଦ୍ୱାରକାଧୀଶ ମନ୍ଦିର ରହିଛି।